ଏ ନିଧନ ଶଙ୍ଖାଳି ମୋର ଦରିଦ୍ର ନିଧନ ଶଙ୍ଖାଳି ମୋର ଅନ୍ଧର ବାବୁରେ
ହରି
ହେଲେ ବାବୁ,
ନିଧନ ଶଙ୍କାଳି ଦରିଦ୍ର ପସରା କରି ମୁଁ ନେଇଥାଏ,
ମୁଁ ନେଇଥିଲା ମତେ ମୋ ମା।
ତେଣୁ ମୋ ନାଁ ମାଣିକ।
ହଁ
ତୁ କହୁଛୁ ତୋ ନାଁ ମାଣିକ?
ହେଲେ ବାବୁ, ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ।
ହଁ।
ମୁଁ ତ ଝିଅ ପିଲାଟା, ନାରୀ ଜାତିରେ ଜନ୍ମ ହେଇଛି, ମୋ ନାଁ ହଉଛି ମାଣିକ। ଆପଣ ତ ପୁରୁଷ ଜାତିରେ ଜନ୍ମ ହେଇଛନ୍ତି, କିପରି ଆପଣଙ୍କ ମା ଆପଣଙ୍କୁ ଦେଲା ମାଣିକ ବୋଲିକି? ଆପଣଙ୍କ ମା କଣ ଆପଣଙ୍କୁ ଚିହ୍ନି ପାରିନଥିଲା?
ମାଣିକ କହିଲା, ତମେ ମତେ ଚକ୍ରାନ୍ତ କରୁଛ,
ହଁ ହଁ, ମତେ ଭୁଲଉଛ,
ମୋ ଦହି ପଇସା ନ ଦେବା ପାଇଁ ମତେ ଗୋଟେ ଠକାମି କରୁଛ, ଗୋଟେ ଛଳନା କରୁଛ।
ଛଳନା କରୁଛ ମୋ ଆଗରେ। ହଁ
ଆଜ୍ଞା, ମୁଁ ତ ନାରୀ ଜାତିରେ ଝିଅ ପିଲାଟା, ମୋ ନାଁ ମାଣିକ, ତମେ ତ ପୁରୁଷ ଲୋକ, ତମ ନାଁ ମାଣିକ କେମିତି ହେଲା?
ମାଣିକ
କୁହନ୍ତୁ ବାବୁ।
କେମିତି ମାଣିକ?
ଆରେ ନିଧି, ଆମେ ଏତେ ସମାଜରେ ବସିଛ, ଆଉ ପାଲା ଟିକେ ଗାଇବା।
ଆଜ୍ଞା
ସିଏ ତ ମାନସିକ ପାଲା, ପୁଣି ଆଜି ଯାହାର ପାଲା ହଉଛି ସେ ଆମର ସମ ହସ୍ପିଟାଲରେ ଡାକ୍ତର, ଏଇଟା ଆମର ଗୌରବ।
ଆଜ୍ଞା, ହଁ ଡାକ୍ତର। ଆଜ୍ଞା ଆଜ୍ଞା,
ରାଜୀବ କର। ଆଚ୍ଛା ରହ, ବସ।
ସେ ମା 50 ଟଙ୍କା ଦେଇଛନ୍ତି, ତାଙ୍କ ନାତୁଣୀ ଆସିବ, ଟିକେ ଚାମର ଦେବେ।
ହଉ ହଉ ହଉ, ସରିଲା ବେଳକୁ ଡାକି ଆଉ 15 ମିନିଟ୍।
ହଉ ହଉ ଆଜ୍ଞା।
ଆଚ୍ଛା ନିଧି, ମାଣିକ କହିଲା ମୁଁ ନାରୀ, ମୋ ନାଁ ମାଣିକ, ତମେ ପୁରୁଷ, ତମ ନାଁ କେମିତି ମାଣିକ ହେଲା?
ଆରେ
କୁହନ୍ତୁ।
କେମିତି ମାଣିକ ହେଲା?
ଆଚ୍ଛା, ଜଗନ୍ନାଥ ବାସ୍ତବରେ ନାରୀ ନା ପୁରୁଷ?
ଜଗନ୍ନାଥ ପୁରୁଷ ନା ଆଉ ନାରୀ କଣ କହୁଛୁ ମ?
ଜଗନ୍ନାଥ ଯଦି ପୁରୁଷ, ନାସା ଆଗରେ ସେମିତି ଜଗନ୍ନାଥ ବସନ୍ତି, ଜଗନ୍ନାଥ ନାକରେ ନୋଥ ପିନ୍ଧିଛନ୍ତି,
ଆଜ୍ଞା ହଁ ହଁ, ବସନ୍ତି। ହଁ, ଏ ଲୋଥ ବସନ୍ତି।
ଜଗନ୍ନାଥ ମଥାରେ ସିନ୍ଥି ପିନ୍ଧିଛନ୍ତି
ହଁ, ମଥାରେ ସେଠି ଲଗେଇକି ମଝିରେ।
ନା ନାଇଁ?
ଆଜ୍ଞା,
ଜଗନ୍ନାଥ ଆଖିରେ କଜଳ ପିନ୍ଧିଛନ୍ତି, ଜଗନ୍ନାଥ ପାଟିରେ ଲିପଷ୍ଟିକ ଦେଇଛନ୍ତି।
ହଁ, ଆଖିରେ କଜଳ, ହଁ, ନାଲି ଲିପଷ୍ଟିକ ଦେଇଛନ୍ତି।
ଆଚ୍ଛା, ଜଗନ୍ନାଥ କଣ୍ଟି ପକେଇଛନ୍ତି, ଜଗନ୍ନାଥ ପୁରୁଷ ଲୋକଙ୍କ ଭଳିଆ ମଉସା ପିନ୍ଧିଛନ୍ତି, କଛା ମାରି ଧୋତି ପିନ୍ଧିଛନ୍ତି ନା ନାରୀ ମାନଙ୍କ ଭଳିଆ ଅନ୍ତବସ୍ତ୍ର ଯେମିତି ସାୟା ଗୋଟେ ଡୋର ଘେର ପିନ୍ଧନ୍ତି?
ହଁ ହଁ, ଆଜ୍ଞା ଆଜ୍ଞା, ହଁ ହଁ। ନାଇଁ ନାଇଁ, ଜଗନ୍ନାଥଙ୍କର ଘେର, ତାଙ୍କର କଛା ମରା ନାହିଁ।
ଆଚ୍ଛା, ଯିଏ ଗୋଟେ ଡୋର ଲଗା ସାୟା ପିନ୍ଧେ, ନୋଥ ଲଗାଏ, କଜଳ ଲଗାଏ, ମଥାମଣି ଲଗାଏ, ଇଏ ନାରୀର ଭୂଷଣ ନା ପୁରୁଷର ଭୂଷଣ?
ହଁ ହଁ ହଁ, ଲଗାଏ। ହଁ, ତମେ କାହିଁ ହଁ ହଁ କହୁଛ?
ତେମେ କହ।
ଆରେ ଜଗନ୍ନାଥ ହଉଛନ୍ତି ନାରୀ।
ସେଟା ପରା ଛକାର ଯିବ ଛକାର।
ଆଚ୍ଛା, ଜଗନ୍ନାଥ ନାରୀ, ଜଗନ୍ନାଥ ଯଦି ନାରୀ, ତାହେଲେ କବି ସମ୍ରାଟ ଭଞ୍ଜ ପ୍ରଥମ ଛାନ୍ଦରେ କଣ କହିଥିଲେ?
ଆଜ୍ଞା ହଁ, କଣ କହିଥିଲେ? କଣ କହିଥିଲେ?
ସିନ୍ଧୁ ତଟେ ଶ୍ରୀ ପୁରୁଷ
ଓ
ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ଉତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାଧୁ ମନେ ଅଛି
ନ,
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ, ପୁରୁଷୋତ୍ତମ। ହଁ ଆଜ୍ଞା।
ତାହେଲେ ଜଗନ୍ନାଥ ନାରୀ ନା ପୁରୁଷ?
ନାଇଁ ଆଜ୍ଞା, ଜଗନ୍ନାଥ ହଉଛନ୍ତି ପୁରୁଷ।
ନାରୀ ନା
ଆଚ୍ଛା, ଯଦି ପୁରୁଷ ହେଲେ ନୋଥ, କଜଳ, ଲିପଷ୍ଟିକ, କଣ୍ଟି, ସିନ୍ଥି କାହିଁ ଲଗେଇଲେ?
ଆଜ୍ଞା, ଜଗନ୍ନାଥ ହଉଛନ୍ତି ନାରୀ। ହଁ,
ଏଟା କି ଦୋହଲାଟା କି?
କାଳେ ତା ପଇସା କଟିଯିବ। ମୁଁ ଯାହା କହୁଛି ହଁ, ଗୋଟେ ଦୋଘଲା କାହିଁ? ନାରୀ ନା ନାରୀ, ପୁରୁଷ ନା ପୁରୁଷ। ଆରେ ବାବୁରେ,
ଆଉ କଣ ଜଗନ୍ନାଥ କଣ ଜର୍ସି?
ବାସ୍ତବରେ ଜଗନ୍ନାଥ ନାରୀ ନୁହଁ କି ପୁରୁଷ ବି ନୁହଁ।
ହଁ ହଁ, ଠିକ
ଯଦି ଜଗନ୍ନାଥ ନାରୀ ନୁହଁ କି ପୁରୁଷ ନୁହଁ, ତାହେଲେ ମଉସା ବାସ୍ତବରେ ଜଗନ୍ନାଥ କଣ?
ନୁହଁ। 1 4 ନାଇଁ, ବି ନୁହଁ।
ଏ
ଯଦି ନାରୀ ନାହିଁ, ସେ ବୁଣା ନାଉଛନ୍ତି କାହିଁକି, ସିନ୍ଧି ନାଉଛନ୍ତି କାହିଁକି?
ମୁଁ ପୁରା କହୁଛି ସେଇ କଥା, ଆପଣ ଯୋଉଟାକ ପ୍ରଶ୍ନ ଉଠୁଛି ମୁଁ ସେଇ ଗୋଟାକ ଆଗୁଆ କହୁଛି।
ସେଇ କଥା ଚାଲିଛି। ଆଜ୍ଞା ଆଜ୍ଞା,
ତାହେଲେ ଜଗନ୍ନାଥ ନାରୀ କି ପୁରୁଷ?
ନାଇଁ
ନାରୀ ନୁହଁ, ପୁରୁଷ ନୁହଁ, ଜଗନ୍ନାଥ କିଏ?
ହଁ ହଁ
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ
ହଁ, କୁହନ୍ତୁ ସେଇ କଥା।
ସିଦ୍ଧାନ୍ତ କଥା।
ହେଲେ ବ୍ରହ୍ମ ଲୀଣ ଯାକୁ କହି ସେ ନୁହେଁ ଅଣ୍ଡିରା ନୁହେଁ।
ସେ ତ ଅଣ୍ଡିରା ନୁହଁ, ମାଇ ନୁହଁ, ତାହେଲେ କଣ?
ହଲିଷ୍ଟନ 1 4।
ତାରି ତଳ ପଦରେ ଲେଖାଯାଇଛି, କହିଲେ ସବୁରି ସଙ୍ଗେ ସଙ୍ଗ ହୋଇ,
କଣ? ସବୁରି ସଙ୍ଗେ ସଙ୍ଗ ହୋଇ,
କାହାରି ସଙ୍ଗେ ନ ମିଶଇ।
କାହାରି ସଙ୍ଗେ।
ରହିଯା ରହିଯା ରେ।
ସେ ଏତେ ଅପୂର୍ବ, ସେ ଏତେ ଆନନ୍ଦମୟ, ସେ ଏତେ ଚିରନ୍ତନ, ସେ ଏଭଳି ପୂର୍ଣ୍ଣ ବ୍ରହ୍ମ ଯେ ନାରୀ ପାଖରେ ନାରୀ ପରି, ପୁରୁଷ ପାଖରେ ପୁରୁଷ ପରି, ଯୁବକ ପାଖରେ ଯୁବକ ପରି,
ଆଉ
ହରି।
ବ୍ରହ୍ମ ଶିଶୁ ପାଖରେ ଶିଶୁ ପରି, ପଶୁ ପାଖରେ ପଶୁ ପରି, ପକ୍ଷୀ
ହଁ, ହାତୀ ପାଖରେ ହାତୀ।
ପକ୍ଷୀ ପାଖରେ ପକ୍ଷୀ ପରି, ପିପୁଡ଼ି ପାଖରେ ପିପୁଡ଼ି ପରି, ହାତୀ ପାଖରେ ହାତୀ ପରି।
ହଁ, କୁତା ପାଖରେ କୁତି ପରି।
ଧରିଛି ସେ ପଦକ।
ତେଣୁ ସକଳି ଘଟେ ଅଛି ପୁରୀ, ତେଣୁ ମଜିଲା ନାମ ପୁରୀ, ତେଣୁ ମଜିଲା ନାମ ପୁରୀ, ତେଣୁ ମଜିଲା ନାମ ପୁରୀ।
ହଁ, ନା।
ସିଏ ଚୋର ପାଖରେ ଚୋର, ସାଧୁ ପାଖରେ ସାଧୁ, ଜ୍ଞାନୀ ପାଖରେ ଜ୍ଞାନୀ, ଅଜ୍ଞାନୀ ପାଖରେ ଅଜ୍ଞାନୀ।
ହଁ,
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର।
ଚରାଚର
ବ୍ରହ୍ମ ହଉଛି ଅଖଣ୍ଡ, ବ୍ରହ୍ମ ହଉଛି ଅଦ୍ୱିତୀୟ।
ଅଖଣ୍ଡ ଅଦ୍ୱିତୀୟ।
ଯେମିତି ପ୍ରଥମରେ କହୁଥିଲି, ଘଣ୍ଟା ସାନ ବଡ ଅଛି, ଘଣ୍ଟା ଦାମିକିଆ କମ ଦାମିକିଆ ଅଛି, ହେଲେ ସମସ୍ତଙ୍କ 1000 ଟଙ୍କିଆ ଘଣ୍ଟାରେ ଯେତିକି ସମୟ ବାଜିଛି, 50,000 ଟଙ୍କାର ଘଣ୍ଟାରେ ସେତିକି ସମୟ ବାଜିଛି।
ଆଉ
ସମୟ ସମାନ
ସିଆଡ଼େ
ଘଣ୍ଟା ଭିନ୍ନ,
12ଟା ତ 12ଟା।
ଆଜ୍ଞା, ସମାନ।
ସମୟ ଯେମିତି ସମାନ, ନଦୀ ଅସମାନ, ଜଳ ଯେମିତି ସମାନ, ସମୁଦ୍ର ଯେମିତି ସମାନ, ତେଣୁ ପୂର୍ଣ୍ଣ ବ୍ରହ୍ମ ସମସ୍ତଙ୍କ ପାଖରେ ସମତା ପଣ୍ଡିତ, ପଣ୍ଡିତ ସମଦର୍ଶନ।
ସମାନ। ଦର୍ଶନ ଆଜ୍ଞା,
ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣ ବ୍ରହ୍ମ
ଏଠାରେ ବୁଝିଗଲା। ଆଜି ସାମନ୍ତ କହିଲେ, କହିଲେ ଦେବୀ
ଆଜ୍ଞା, ଅଖଣ୍ଡ। ହଁ,
କଣ ହେଲା?
ମୁଣ୍ଡିଆ ମାରିବି।
ଜଗନ୍ନାଥ କଲେ କଣ?
କଣ କହିଲେ?
ଯେତେବେଳେ ଚିହ୍ନା ଚିହ୍ନି ହେଇଗଲେ, ସେ ମାଣିକ ଏ ମାଣିକ, ଏ ମାଣିକ ଦେଲା, ମାଣିକ ନେଲା,
ଆଉ ହଁ ହଁ
ହଁ ହଁ,
ମାଣିକ ପାଟଣା ହେଲା। ନାରୀ ବନ୍ଧା ଯାଇ ଶାନ୍ତି ଅଭିଯାନେ ବ୍ରହ୍ମତଳନ ହୋଇ।
ବାବା
ମାଣିକ ହେଲା, ମାଣିକ ଦେଲା।
ତେଣୁ ଜଗନ୍ନାଥଙ୍କର ହାତ ଅଛି, ଆଙ୍ଗୁଠି ଅଛି, ହାତ ନାହିଁ ମହାବାହୁ, ପାଦ ଦେଖାଯାଉନି ପଦ୍ମ ପାଦ।
ହଁ
ପଦ୍ମପାଦ।
ରେଢାଖୋଲ ଭୀମ ଭୋଇ କହିଲେ,
ହଁ
କଣ କହିଲେ?
କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ।
ହଁ, ଦେଖା ନଯାଏ, ହେମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ।
ଯିଏ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ତାଙ୍କର ପାଦ ନାହିଁ ନା ହାତ ନାହିଁ।
ହେ ପ୍ରଭୁ, ସେଇ
ସେଇ ପୁଣି ଯେତେବେଳେ କୂପ ଭିତରେ ପଡିଗଲେ, ଗୁରୁଙ୍କୁ ସ୍ମରଣ କଲେ, ସେଇ ଜଗତ ଗୁରୁ ଜଗନ୍ନାଥ ପାଦ ଲମ୍ବିତ ହେଲେ।
ହଁ, ହେଲା।
ସେ ତାଙ୍କ ଜଣାଣକୁ ପୁଣି ପରିବର୍ତ୍ତନ କଲେ।
ହଁ,
କଣ କହିଲେ?
କହିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ରୂପାନନ୍ଦଙ୍କୁ।
ଆନନ୍ଦକୁ ବନ୍ଦନା ପାଦ ପଦ୍ମକୁ, ସାଇ ଅରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ।
ଯଶୋବନ୍ତ ଦାସ ମହାପୁରୁଷ କହିଲେ, କଣ କହିଲେ?
ଆଜ୍ଞା,
କଣ କହିଲେ?
କହିଲେ ପୂର୍ଣ୍ଣ ବ୍ରହ୍ମ ସନାତନ ଜଗନ୍ନାଥଙ୍କର ଏ ହାତ ନାହିଁ ମହାବାହୁ, ହାତ ନାହିଁ ମହାବାହୁ, ଜଗତ ବିଶ୍ରୁତ, ପାଦ ନାହିଁ ପରମ ପାଦ, ପୁରାଣ ବିଖ୍ୟାତ।
ହଁ,
ପୁରାଣ ବିଖ୍ୟାତ, ପାଦ ନାହିଁ ପରମ ପାଦ, ପୁରାଣ ବିଖ୍ୟାତ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଇଏ ରତ୍ନ ସିଂହାସନସ୍ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଙ୍ଗୀତ ଚାଗ୍ରଜେ।
ଆହା, ଉ ରହ ସାଗ୍ରଜେନ
ଭଦ୍ରାୟନ ବାମ ଭାଗେ ରଥତନଦୂତ ବ୍ରହ୍ମରୁଦ୍ରେ ଦେବଭ୍ୟಂ ଦେବାନାଂ ସାରମେକଂ ସକଳ ଗୁଣଯୁତଂ
ତଂ
ଏ ବାବୁ,
ବ୍ରହ୍ମଦାରୁ ସ୍ମରାମି,
ସ୍ମରାମି
ଏ ପୁଅ,
ବ୍ରହ୍ମଦାରୁ।
ସ୍ମରାମି।
ମାୟା
ହଁ, ରାଜ୍ୟକୁ ଡାକ,
କଣ ସେ ନାତୁଣୀ ନାଁଟା କହିଲେ?
ଦହି ଯୋଉ ଖାଇଲେ ସେ ଛକଟା
ମାଣିକ ପାଟଣା ଦହିଟିଆ ଛକ, ଦହିଟିଆ ଛକ। ତାକୁ ମୁଣ୍ଡିଆ ଆଉ କଣ ଗାଇବୁନି?
ଆଉ
ଆଉ କଣ କହିଲେ ପୁଅ ଆଇଲେ? ହଁ, ନଦିଆ କୀର୍ତ୍ତନ।
ପୁଅ ଆଇଲାଣି ପା।
ଆଉ ତାହେଲେ ନଦିଆ କୀର୍ତ୍ତନ ହଉ।
ଓಂ ଲକ୍ଷ୍ମୀସ୍ତୈର୍ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ
ଦେଶେ
ବର୍ଦ୍ଧନ୍ତା ବନ୍ଧୁବର୍ଗାଂ ପ୍ରବରିପୁଗଣଃ ଯାନ୍ତୁ ପାତାଳ ମୂଳେ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରନ୍ତୁ ଭବନ୍ତାଃ କୁନ୍ଦ ପୁଣ୍ୟନ୍ଦୁ ଶୁଭ୍ରୈ ଜୀବାତ୍ମାଂ ସୟୋତ ସକଳ ଗୁଣଯୁକ୍ତ ସ୍ୱସ୍ତି ତେ ନିତ୍ୟମସ୍ତୁ।
ଯାନ୍ତୁ ପାତାଳ ମୂଳେ ତା ଭେଇ ମସ୍ତ ମସ୍ତୁ।
ସମ୍ଭ୍ରାନ୍ତ ପରିଡ଼ା ପରିବାରର ଉତ୍ତରଦାୟଦ ଜନସେବକ ଐଶ୍ୱନ୍ୟ କୁମାର ବୈଦ୍ୟରାଜ ଭଳି ଡାକ୍ତର ଭାବରେ ସମ ହସ୍ପିଟାଲରେ କାର୍ଯ୍ୟରତ ଅଭ୍ୟାସରତ ଥିବା ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହଉ।
ଆଜ୍ଞା। ହଁ। ହଁ। ଆଜ୍ଞା। ବା ହଉ।
ଆପଣମାନଙ୍କ ରାଜୀବାବୁଙ୍କର ଏବଂ ପରିଡ଼ା ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର, ଏ ପରିବାର ପ୍ରତି ଆପଣମାନଙ୍କର ଆସିଥିବା ସମସ୍ତ ନରନାରାୟଣ ନାରୀ ନାରାୟଣ ଅନନ୍ତ ଗୋପାଳ ଶିଶୁମାନଙ୍କର ସର୍ବାଶୀର୍ବାଦ କୃପା ଜଳ ବୃଷ୍ଟି ହଉ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ, ଗୃହର ମଙ୍ଗଳ ହଉ।
ହଁ। ମାନଙ୍କର କର ହଉ। ପ୍ରାପ୍ତ ହଉ।
ସର୍ବେ ବୋଲାନନ୍ଦେ
ଏକବାର ହରି ବୋଲ ହରି ବୋଲ।
ଦକ୍ଷିଣା ଦିଅ।
1601 ମିଳିଯାଉ ବୋଲାନନ୍ଦେ ହରି।
1616 ବର୍ଷକୁ 101 ଲେଖେ 1616 ହେଲା।
ଅରୁଆ କରିଛି।
101 କଣ 1601 କହୁଛୁ ଭାଇ?
ଦେଖୁଛ ନା କେତେ ଜଣ ଆସିଛି?
ଦେବେ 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 ଦେବେ, କାହିଁକି ସବୁ ଦେବେ।
ହବନି, ଏକା ବେଳେ ଦିଅ 1001, ଏକାଥର 1001 ଦିଅ, ଆମେ ନେଇ ପଳେଇବୁ, ଆଉ ମନା କରିବୁନୁ।
ଦହିକି ଢେର ପଇସା ହେଇଛି।
ନାଇଁ ଆଜ୍ଞା, ଗୋଟେ ବର୍ଷର ନେବୁ ନା ଆଉ କଣ ସବୁଦିନ ନେବୁ କି? 16 ପାଲା ବା ତାଙ୍କର ପାଲା ସରିଯାଉଛି।
ଋଣ ମୁକ୍ତି ହେଲେ ପରା।
ନାଇଁ ଦିଅ।
ଓ ନାରାୟଣ ନାରାୟଣ